ହେଭିୱେଟ୍ ନେତାଙ୍କ ଅସ୍ତ୍ର କରିଥିଲେ ଠକ ସାମ୍ବାଦିକ। ସରକାରୀ ଚାକିରି ଦେବା ନାଁରେ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ଟହଲ ବାବୁଙ୍କ ପୋଲ ଖୋଲିଲେ ସାଧାରଣ ଲୋକେ।
ମୋ ପିଲା ପାଇଁ ଚାକିରି କରିଦେବ ବୋଲି କହିକି 6 ଲକ୍ଷ ମାଗିଲା।
ହଁ ଆଜ୍ଞା, ବିଜେଡି ଲିଙ୍କରେ ଟହଲ ବାବୁ କାହା ପାଇଁ କରୁଥିଲେ ପଇସା କଲେକ୍ସନ? ମିଛ ଚାକିରିର ପ୍ରତିଶ୍ରୁତି ଦେବାକୁ କହିଥିଲା କିଏ? ଏହି ଘଟଣାରେ ଅଛି କି ବିଜେଡି ଲୋକଙ୍କର ହାତ? କାରଣ ନିଜ ପ୍ରୋଫାଇଲରେ ବିଜେଡି ହେଭିୱେଟ୍ ନେତାଙ୍କ ସହ ନିଜ ଫଟୋ ରଖି କୃଷ୍ଣପ୍ରସାଦ ଅଞ୍ଚଳରୁ ଲୁଟି ଚାଲିଥିଲେ ଲକ୍ଷ ଲକ୍ଷ ଟଙ୍କା। ଅଭିଯୋଗ ହେଉଛି କି ବଡ଼ ବଡ଼ ସଂସ୍ଥା ଓ ସରକାରୀ ସଂସ୍ଥାରେ ଚାକିରି ଦେବା ନାଁରେ ଲୁଟୁଥିଲେ ପୁଳା ପୁଳା ଟଙ୍କା ଏହି ଠକ ଯୁବକ ଜଣକ। ଏମିତିକି ପ୍ରଭାବଶାଳୀ ନେତାଙ୍କ ନାମରେ ସାଧାରଣ ଲୋକଙ୍କ ଠାରୁ ଠକେଇ କରିବା ଏବେ ଠକକୁ ପଡ଼ିଛି ମହଙ୍ଗା। ଠକ ଯୁବକଙ୍କ ନାମରେ ଏଭଳି ଅଭିଯୋଗ ହୋଇଛି ପୁରୀ କୃଷ୍ଣପ୍ରସାଦ ଥାନାରେ। ଆଉ ଅଭିଯୋଗ କରିଛନ୍ତି ଶିଆଳ ଗ୍ରାମର ଭୀମସେନ ସେଠୀ।
ମୋ ପିଲା ପାଇଁ ଚାକିରି କରିଦେବ ବୋଲି କହିକି 6 ଲକ୍ଷ ମାଗିଲା। 6 ଲକ୍ଷରୁ ମୁଁ 2 ଲକ୍ଷ ଦେଲି। ଛତ୍ରପୁର ITI କଲେଜରେ କ୍ଲର୍କ ରଖିଦେବା ପାଇଁ ପ୍ରତିଶ୍ରୁତି ଦେଲା। 3 ମାସ ଭିତରେ ଚାକିରି କରିଦେବ ବୋଲି। ଆଉ ଦେଖା ନାହିଁ କି ଚାକିରି ନାହିଁ ନା ପଇସା ଅଛି, ପଇସା ଆଉ ଫୋନ୍ ବି ଉଠେଇବାର ନାହିଁ। ଗୋଟିଏ ଥର ଫୋନ୍ ଉଠେଇଥିଲା, କହିଲା ପଇସା ପତ୍ର କଥା ମୁଁ ଜାଣିନି, ପଇସା ମାଗିଲେ ଜୀବନକୁ ଚିନ୍ତା କରେ, ନହେଲେ ଟେକିକି ନେଇଯିବି, ଏଇଭଳିଆ କହିକି ଧମକ ଦେଲା। ଆଉ ଦେଖା ନାହିଁ କି ଫୋନ୍ ଉଠେଇବାର ନାହିଁ। ତେଣୁ ବାଧ୍ୟ ହେଇକି ଆଇସିଙ୍କ ପାଖରେ FIR ଦେଲି।
ତେବେ ଗତ 25 ତାରିଖରେ ବାଦଲଙ୍କ ବିରୁଦ୍ଧରେ କୃଷ୍ଣପ୍ରସାଦ ଥାନାରେ ରୁଜୁ ହୋଇଛି ଠକେଇ ମାମଲା। କେସ୍ ନମ୍ବରକୁ ଆଧାର କରି ଖୋଳତାଡ଼ ଆରମ୍ଭ କରିଛି କୃଷ୍ଣପ୍ରସାଦ ପୋଲିସ। ତେବେ ମାମଲା ରୁଜୁ ହେବା ପରେ ଫେରାର ହୋଇଛନ୍ତି ଅଭିଯୁକ୍ତ ବାଦଲ ଟହଲ। ସେ ଚାକିରି କରିଦେବା, ଜମି ଜାଲିଆତି ଘଟଣା ବଦଳି କରିଦେବା ନାଁରେ କୃଷ୍ଣପ୍ରସାଦ ଅଞ୍ଚଳର ଏକାଧିକ ଲୋକମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରି ନେଇଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଯୁବକ ଏବେ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ କୃଷ୍ଣପ୍ରସାଦ ପୋଲିସ ଚେଷ୍ଟା ଜାରି ରଖିଛି। ତାଙ୍କ ବିରୁଦ୍ଧରେ ପୋଲିସ ଲିଗାଲ ଆକ୍ସନ ନେବ ବୋଲି ଏସ୍ପି ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।